ଜୀବନରେ ଦୁଇ ପ୍ରକାର ଲୋକ ଅସଫଳ ହୁଅନ୍ତି। ଗୋଟିଏ ଯେଉଁମାନେ କେବଳ ଚିନ୍ତା କରନ୍ତି, ଭାବନ୍ତି, ବିଚାର କରନ୍ତି, କିନ୍ତୁ କିଛି କରନ୍ତି ନାହିଁ। ଆଉ ଗୋଟିଏ ଯେଉଁମାନେ କରନ୍ତି କିନ୍ତୁ କିଛି ବିଚାର କରନ୍ତି ନାହିଁ। ତୁମର ହାରିବାରେ ତୁମର ହାର ନଥାଏ। ତୁମେ ମଣିଷ, କୌଣସି ଅବତାର ନୁହଁ। ଯଦି କିଛି ଭୁଲ ହୋଇଯାଇଥାଏ, ଡର ନାହିଁ। ପାଦ ଖସି ପଡ଼ିଗଲେ ବି ଉଠ, ଜାଗ, ଆଗକୁ ଚାଲ, ଦୌଡ଼। କାହିଁକି ନା ଜୀବନ ସଂକ୍ଷିପ୍ତ ଅଟେ, ଏହାର କୌଣସି ସାର ନାହିଁ। ଯଦି ଜୀବନରେ କିଛି ପାଇବାର ଅଛି, ଯଦି ଜୀବନରେ କିଛି ପାଇବାର ଅଛି, ତାହେଲେ ସମୟ ପଡ଼ିଲେ ରାସ୍ତା ବଦଳାଅ, ଲକ୍ଷ୍ୟ ବଦଳାଅ ନାହିଁ। ଆପଣ ଯାହା ଚାହିଁଲେ ଯଦି ତାହା ମିଳିଯାଏ, ତାହା ସଫଳତା ଅଟେ। ଆଉ ଯାହା ବି ମିଳିଛି ସେତିକି ଚାହିଁବା, ସେତିକିରେ ଖୁସି ହେବା ପ୍ରସନ୍ନତା ଅଟେ। ଯଦି ତୁମଠାରେ କିଛି କରିବାର ଇଚ୍ଛା ଅଛି, ତାହେଲେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ବାଘ ଆଗକୁ ଲମ୍ଫ ମାରିବା ପାଇଁ ଗୋଟିଏ କଦମ ପଛକୁ ନେଇଥାଏ। ତେଣୁ ଯେବେ ଜୀବନ ଆପଣଙ୍କୁ ପଛରେ ପକାଏ, ଡରନ୍ତୁ ନାହିଁ। ଜୀବନ ଆପଣଙ୍କୁ ଉଚ୍ଚ ଲମ୍ଫ ଦେବା ପାଇଁ ପ୍ରସ୍ତୁତ। ଜୀବନରେ ଆପଣ କେତେଥର ହାରିଲ, ଏହା କୌଣସି ମୂଲ୍ୟ ରଖେ ନାହିଁ, କାହିଁକି ନା ଆପଣ ଜିତିବା ପାଇଁ ଜନ୍ମ ହୋଇଛନ୍ତି। ଜୀବନରେ ବାଧାବିଘ୍ନ ଆସୁଛି ତ କେବେ ଡରିବେନି। ଜୀବନ ପଥରେ ପଡ଼ି ଉଠିବା ଲୋକଙ୍କୁ ହିଁ ବାଜିଗର କହନ୍ତି। ଜୀବନରେ ରିସ୍କ ନେବାରେ କେବେ ବି ଡର ନାହିଁ। ଯଦି ଜିତିଗଲ ତ ଭେରି ୱେଲ୍ ମାଇ ଫ୍ରେଣ୍ଡସ୍, ଯଦି ହାରିଗଲ ତ ଶିକ୍ଷା ମିଳିବ, ସେଥିରେ କ'ଣ ଅଛି? ଆରେ, ଦୁନିଆର ଡର ଆପଣଙ୍କୁ ଉଡ଼ିବାକୁ ଅଟକାଉ ନାହିଁ। ତୁମେ ଏଇଥିପାଇଁ ଅଟକି ଯାଇଛ କାହିଁକି ନା ତୁମେ ତୁମର ନଜରର ପିଞ୍ଜରା ଭିତରେ ବନ୍ଦୀ ହୋଇ ରହିଯାଇଛ। ଯଦି ତୁମକୁ ହାରିବାରେ ଡର ଲାଗୁଛି, ତାହେଲେ ଜିତିବାର ଇଚ୍ଛା କେବେ କର ନାହିଁ। ଯଦି ତୁମେ ଗୋଟିଏ ପେନସିଲ୍ ହୋଇ କାହାର ଖୁସି ଲେଖିପାରିବ ନାହିଁ, ତେବେ ଚେଷ୍ଟା କର ଗୋଟିଏ ଭଲ ରବର ହୋଇ କାହାର ଦୁଃଖ ଲିଭାଇ ଦିଅ। ଡର ମୋତେ ବି ଲାଗିଥିଲା ସଙ୍କଟ ଦେଖି, କିନ୍ତୁ ମୁଁ ଆଗକୁ ବଢ଼ି ଚାଲିଲି ରାସ୍ତାକୁ ଦେଖି। ନିଜେ ଲକ୍ଷ୍ୟସ୍ଥଳ ହିଁ ମୋ ପାଖକୁ ଆସିଲା ମୋର ଆତ୍ମଚେଷ୍ଟାକୁ ଦେଖି। କାହିଁକି ଡରିବା କି ଜୀବନରେ କ'ଣ ହେବ? କାହିଁକି ଡରିବା କି ଜୀବନରେ କ'ଣ ହେବ? ସବୁବେଳେ କାହିଁକି ଡରିବା କି କିଛି ଖରାପ ହେବ? ସବୁବେଳେ ନିଡର ରୁହ, ପ୍ରସନ୍ନ ରୁହ। ଯାହାକୁ ହରାଇ ଦେଲ ତାହା ପାଇଁ କାନ୍ଦିବା କଥା ନୁହେଁ। ଯାହା ପାଇନେଲ ତାହାକୁ ହଜାଇବା କଥା ନୁହେଁ। ସେମାନଙ୍କର ହିଁ ଚନ୍ଦ୍ରମା ଚମକିଥାଏ ଯେଉଁମାନେ ମଜବୁର ସମୟରେ ବି କାନ୍ଦି ନଥାନ୍ତି।